ମ୍ୟାଡ଼ାମ, ଯୋଉ ଅମରେଶ ନାୟକ ଯୋଉ ପିଲାକୁ ମର୍ଡର କରାହେଇଛି, ସେ କ'ଣ କେମିତିଆ ଟାଇପର ପିଲା?
ବେକାର ବାଜ୍ୟ ପିଲା, ଏକଦମ ଥାର୍ଡ କ୍ଲାସ୍ ପିଲା।
କେମିତି କ'ଣ କେମିତି?
ସେ ଝିଅ ବୋହୂ କଲେଜ ଫଲେଜ ସବୁଠି ଗଣ୍ଡଗୋଳ, ସବୁ ଖଟିରେ ସେ କହିବ ମୁଁ ରାଜ କରିବି। ସବୁଠୁ ଥାର୍ଡ କ୍ଲାସ୍ ପିଲା ସେ ପିଲା। ତାକୁ ମାରିଛନ୍ତି, ଭଲ ହେଇଛି, କିଛି ଖରାପ ନାହିଁ, କିନ୍ତୁ ବିନା ଦୋଷରେ ରଖିଛନ୍ତି ମଣ୍ଟୁ ନନ୍ଦକୁ, ଆମର ଯେଉଁ କର୍ପୋରେଟର ଅଛନ୍ତି, ସେଇଟା ଆମ ପାଇଁ ଦୁଃଖ। ଆଉ ନହେଲେ ସେ ପିଲା ପାଇଁ ଆମର କୌଣସି ଦୁଃଖ ନାହିଁ।
ମ୍ୟାଡ଼ାମ, ସେ ପିଲା ଏମିତି କ'ଣ କରେ ଯୋଉଥିପାଇଁ ଆପଣ ତାକୁ ବାଧ୍ୟ ପିଲା କହୁଛନ୍ତି ଖରାପ? କ'ଣ କରେ ତା?
ଝିଅ ବୋହୂଙ୍କୁ କମେଣ୍ଟ ମାରେ, ପିଲାମାନଙ୍କ ସହିତ ଯୋଉଠି ଭୋଜି ଭାତ ଯୋଉଠି ଯାହା ହେଲା ସେଠି ଫାଷ୍ଟ ସେ ଯାଇକି କହିବ ଏଇଟା ଆମ ଖଟି, ଏଇଟା ଆମ ଇଏ। ଆମେ କ'ଣ ଆମ ଘର ଶୁଣୁନୁ ପିଲାମାନଙ୍କଠୁ? ସେଠି ଯାଇ ଗଣ୍ଡଗୋଳ କରେ, ସବୁ ଖଟିରେ ସେ ଯାଇ ଗଣ୍ଡଗୋଳ କରେ।
ଏବେ
ଆଉ ସେଥିରେ ତ ମାନେ ନିଶା ବି ଖାଏ, ଡ୍ରଗ୍ସ, ଗଞ୍ଜେଇ, ମଦ ସବୁଥିରେ ସେ ଇନଭଲ୍ଭ ବୋଲି ଆମେ ଜାଣିଛୁ।
ଓକେ, ତ ଏତେ ଯେ ଏତେ ଭଳିଆ ପିଲା କେମିତି ପୁଲିସ କେମିତି ଛାଡୁଥିଲା କେମିତି?
ପୋଲିସ କେମିତି ଛାଡ଼ିଲେ, ପୁଣି ଭଲ ଲୋକକୁ ବସେଇଛନ୍ତି, ସେଇଟା ବି ଆମେ ଭାବୁଛୁ। ସେଥିପାଇଁ ଆମେ ସମସ୍ତେ ଘେରାଉ କରୁଛୁ। ସେଇଟା ଫାଇନାଲ ହବ, ନିର୍ଦ୍ଦୋଷକୁ ନେବୁ। ଦୋଷୀ ସିଏ ମରିଛି, ଦୁଃଖ ନାହିଁ, ମରିବା ପିଲା ପାଇଁ ଦୁଃଖ ନାହିଁ, ଏଇଟା ଆପଣ ଜାଣିଥାନ୍ତୁ। କିନ୍ତୁ ଦୋଷୀ ହଁ ତାକୁ ଯିଏ ମାରିଛି ଦଣ୍ଡ ଦେବେ ନା, କିନ୍ତୁ ନିର୍ଦ୍ଦୋଷରେ ଗୋଟେ ଲୋକକୁ ବସେଇବାଟା ଠିକ୍ ନୁହେଁ।
ଓଟିଭିରେ ଯାହା ବାହାରିଲା, ଇଏ ଆକୁ ଗୋଟେ ଅତିରଞ୍ଜିତ କରିକି ବାହାର କରିବାର କ'ଣ ମୋର ମାନେ ମିଡ଼ିଆ ଭାଇମାନଙ୍କର
ନା, ଏଇଟା ଗୋଟେ ପୁଲିସ ଜାଣି ଶୁଣିକି ଏମିତି ଗୋଟେ କରିଛି କି ଆପଣଙ୍କୁ ବସେଇକି ହଇରାଣ କରିବା ଉଦ୍ଦେଶ୍ୟରେ?
ଅସମ୍ଭବ ନୁହେଁ, କିନ୍ତୁ ପୋଲିସ କାଲି ରାତିରେ ମୋତେ ଡାକିଲେ, ତାଙ୍କ ଆଡ଼ୁ ଫୋନ୍ କଲେ।
କ'ଣ ପାଇଁ, କାହିଁକି, କ'ଣ ପାଇଁ?
ମୁଁ ପ୍ରଥମ କଲ୍ ଧରିପାରିଲି ନାହିଁ, ଶୋଇପଡ଼ିଥିଲି। ମିସେସ୍ ଉଠିଲା, ଦେଖିଲା, ତାପରେ ମୋତେ କହିଲେ ଯେ ଆପଣଙ୍କୁ ତୁମକୁ ଆଇଆଇସି କାହିଁ ଫୋନ୍ କରିଛନ୍ତି, ଫୋନ୍ କର। ମୁଁ ଫୋନ୍ କଲି, ଆଇଆଇସି କହିଲେ ମୁଁ ଏମିତିରେ ନୁହଁ, ଆଇଆଇସି ସାର୍ ମୋତେ ସବୁ କେସ୍ରେ ଏବେ 3 ଦିନ ତଳେ ଗୋଟେ ରେପ୍ କରିକି ଯାଉଥିଲା, ମୋ ଗାଁ ଭାଇମାନଙ୍କ ସହଯୋଗରେ ମୁଁ ନିଜେ ତାଙ୍କୁ ଆଣିକି ଧରିକି ଥାନାରେ ଦେଇଛି, ବୁଝିପାରିଲେ କି? ତାପରେ ଏଇ ଯେଉଁ ମର୍ଡ଼ର କେସ୍ଟି ହେଇଛି, ମୋତେ ଆଇଆଇସି କହିଲେ ଯେ ମଣ୍ଟୁ ବାବୁ, ଖଣ୍ଡୁଆଳ ଠାକୁରାଣୀଙ୍କ ପାଖରେ କଲେଜ ଛକ ଆଗରେ ଗୋଟେ ମର୍ଡ଼ର ହେଇଛି, ଟିକେ ସାହାଯ୍ୟ ଦରକାର, ଟିକେ ଆସନ୍ତୁ। ମୁଁ କହିଲି ସାର୍ 5 ମିନିଟ୍ ଭିତରେ ଯାଉଛି। ମୁଁ ମୁହଁ ଧୋଇଲି, ସିଧା ଆସିକି ଥାନାରେ ପହଞ୍ଚିଲି। ଥାନାରେ ଆସିଲା ବେଳକୁ 4-5 ଜଣ ବସିଥିଲେ, 4-5 ଜଣ, ଯେଉଁମାନଙ୍କ ଭିତରୁ କି ମୁଁ 2-3 ଜଣଙ୍କୁ ଚିହ୍ନିଛି, ଯାହାର ବ୍ୟାକଗ୍ରାଉଣ୍ଡ, ଯାହାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କହିବାଟା ଆପଣମାନଙ୍କ ଆଗରେ ଠିକ୍ ନୁହଁ। ସେମାନେ 4-5 ଜଣଙ୍କର ନାଁ ଲେଖିଥିଲେ। ମୁଁ ଯଦି କହିବେ ମୁଁ ମୋବାଇଲରେ ବି ଉଠେଇକି ଆଣୁଛି, ମୁଁ ଦେଖେଇଦେବି, କହିଦେଉଛି କାହା କାହା ନାଁ ଏଠି ମିଡ଼ିଆରେ ରହିବା ଦରକାର ହେଲା। 8 ଜଣଙ୍କ ନାଁ ଲେଖିଥିଲେ। ତାପରେ ଆମ ଗାଁ ନାଁରେ ଗାଳିମନ୍ଦ, ପୁରା ଅତି ଅସଭ୍ୟ ଭାଷାରେ ଗାଳିମନ୍ଦ କଲେ। ମୁଁ କହିଲି ଯେ ଗାଁ ନାଁ ନ ଗାଳି ଦେଇକି ଗାଁର ପର୍ଟିକୁଲାର ଲୋକ ନାଁରେ ତମେ କୁହ। ତାପରେ ଆଇଏସିଙ୍କୁ ମଧ୍ୟ ଖରାପ ବ୍ୟବହାର ଦେଖେଇଲେ। ତାପରେ ଯୁକ୍ତିତର୍କ ଲାଗିଲା। ମୁଁ କହିଲି ଏଇଟା ଠିକ୍ ନୁହଁ। ତାପରେ 70-80 ଜଣ ଆସି ସେ 8 ଜଣଙ୍କ ବାଦେ ମୋ ନାଁ ଏବଂ ଆଉ 8-10 ଜଣଙ୍କ ନାଁ, ଟୋଟାଲ 13-14 ଜଣଙ୍କ ନାଁ ଆଡ଼୍ କରାଗଲା। ତାପରେ ସବା ଶେଷରେ ମୋ ନାଁଟା ମଧ୍ୟ ଆଡ଼୍ କରାଗଲା।
ଏଇଟା କ'ଣ ଇଣ୍ଟେନସନାଲି ପୁରା?
ଆପଣମାନଙ୍କୁ ପଚାରୁଛି ଆଜ୍ଞା, ଦୟାକରି କୁହନ୍ତୁ, ଗୋଟେ ପୂର୍ବତନ ଲୋକପ୍ରତିନିଧି ହିସାବରେ ମୁଁ ଲୋକମାନଙ୍କ ସେବା କରିବାକୁ ଲୋକମାନେ ମୋତେ 2 ଥର ଲେଖା ଜିତେଇଛନ୍ତି ବିଶେଷକୁ ମୋତେ, ମୁଁ କ'ଣ ଥାନାକୁ ଆସିବାଟା ଭୁଲ? ରାତି ଅଧରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆଇଏସି ସାର୍ ଡାକନ୍ତି ଥାନାରେ ମୁଁ ଆସେ, ମୋର ଏଇଟା କ'ଣ ଭୁଲ? ନମ୍ବର 1। ନମ୍ବର 2, 8 ଜଣଙ୍କର ନାଁ ଲେଖିଥିଲେ, ତାପରେ ମୋ ନାଁଟା ଯୋଡ଼ା ହେଲା ଏବଂ ଅତି ଅସଭ୍ୟ ଭାଷାରେ, ଆପଣ ସିସି କ୍ୟାମେରାର ଫୁଟେଜ ମଧ୍ୟ ନେଇକି ଦେଖନ୍ତୁ, ଅତି ଅସଭ୍ୟ ଭାଷାରେ କାଲି ଆଇଏସିଙ୍କୁ ଏବଂ ଆମ ଗାଁ ଲୋକମାନଙ୍କୁ ଗାଳିମନ୍ଦ କଲେ। ଏ ମୋତେ କାଲି
ମୋର ଭଉଣୀମାନଙ୍କୁ ବି ପଚାରନ୍ତୁ।
ଆଜ୍ଞା।
ଆମେ ଲୋକଙ୍କଠୁ କଥା ନେଲୁନି।
ହଁ ଆଜ୍ଞା,
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ
ଖାଲି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନୁହଁ, ସିଏ ଠିଆ ହେଇଥିବା ଅବସ୍ଥାରେ ଆପଣ ଯଦି ତାକୁ ଚାହିଁନେବେ, କାହିଁ ଚାହିଁଲେ ବୋଲି ଆରମ୍ଭ ହେବ। ଆଉ ଆମେ ଶୁଣୁଛୁ ସେ ଡ୍ରଗ୍ସ, ମୁଁ କେମିତି କହିଦେବି ଯେ ସେ ଡ୍ରଗ୍ସ ଖାଏ ବା ମୁଁ ତ ଦେଖିନି, ତାର ନାଁରେ କେସ୍ ଅଛି ବୋଲି ମୁଁ ଜାଣିଛି, ମୁଁ ଶୁଣିଛି, ମୁଁ ତ ତା ନାଁରେ ପ୍ରଥମ କେସ୍ ସେଇଟା ଇଏ ହେଲା। ସିଏ ମରିଗଲା, ଆମେ ଦୁଃଖିତ ସେଥିପାଇଁ, ସେ ପରିବାର ପାଇଁ ଏବଂ ତାଙ୍କର ସାଙ୍ଗସାଥି ପାଇଁ ଦୁଃଖିତ। କିନ୍ତୁ କୌଣସି ଜିନିଷରେ ମୁଁ ନାହିଁ, କିନ୍ତୁ ମୋତେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏଠାରେ ଡକା ହେଇକି ବସାଗଲା, ଆ ପଛରେ କିଛି କାରଣ ଥାଇପାରେ। ମୁଁ ସାହାଯ୍ୟ କରିବା ସବୁବେଳେ ଡାକେ, ମୋତେ ଯିଏ ଡାକନ୍ତି ମୁଁ ଆସେ। ତା ମାନେ କ'ଣ ଆଜ୍ଞା ଏଇଆ? ଆପଣ ମିଡ଼ିଆ ଭାଇମାନେ ବିଚାର କରନ୍ତୁ। ହଁ, ଆଉ ଗୋଟେ କଥା, ଆଉ ଗୋଟେ ମିନିଟ୍, ଗୋଟେ ଇଏ ହେଲା ମିସେସ୍ ମୋର ପୂର୍ବତନ। ନା ଗୋଟେ, କିନ୍ତୁ ପୋଲିସ ବାବୁଙ୍କ ଉପରେ ମୋର ସମ୍ପୂର୍ଣ୍ଣ ରୂପେ ଭରସା ଅଛି।
ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ରାତି 1:20ରେ ଇନ୍ସପେକ୍ଟର ଫୋନ୍ କଲେ, ମୁଁ ତାଙ୍କୁ ଉଠେଇଲି। ମୁଁ କହିଲି ସାର୍ କାହିଁ ଫୋନ୍ କରିଛନ୍ତି? ଉଠିକି କଲ୍ କଲେ। କଲା ପରେ ସେ କହିଲେ ଯେ ନୀଳକଣ୍ଠ ମନ୍ଦିର ସାଇଡ଼୍ରେ ମର୍ଡ଼ର ହେଇଛି, ଆପଣ ଟିକେ ଆସନ୍ତୁ, ଆପଣ ଟିକେ ସାହାଯ୍ୟ କରନ୍ତୁ। ସେ ସାଙ୍ଗେ ସାଙ୍ଗେ ଗଲେ, ମୁଁ ବି ବାହାରିଲି। ତାପରେ ଗଲା, ମୁଁ କହିଲି କ'ଣ ହେଲା? ମୁଁ ଫୋନ୍ ଯେତେ କରୁଛି ତାଙ୍କର ସୁଇଚ୍ ଅଫ୍।
5:24ରେ ମୋତେ ଫୋନ୍ କଲେ। ଫୋନ୍ କରିକି ମୋତେ କହିଲେ ଯେ ଆଉ ତୁ ବ୍ୟସ୍ତ ହେବନି, କିଛି ଯଦି ଶୁଣିବୁ କିଛି ମନ ଦୁଃଖ କରିବୁନି, ମୁଁ ସାର୍ଙ୍କ ପାଖରେ ଅଛି। ମୁଁ ତାପରେ ଟିଭି ଦେଖିଲା ବେଳକୁ ସବୁ ନ୍ୟୁଜ୍ ଆସୁଛି ଯେ ରାଜନୈତିକ ଆକ୍ରୋଶ ରଖିକି ଆଉ ଏମିତି ଗୋଟେ ଚାଲିଛି, ଆଙ୍କ ଫଟୋଟା ଦେଉଛି। ଫୋନ୍ ବାର ବାର ମୋର ସବୁଆଡ଼ୁ ଆସୁଛି, କ'ଣ ହେଇଛି, ଇଏ କ'ଣ କିଛି କରିଛି ହେଲା। ମୁଁ ଦେଖିଲି ଗୋଟେ ଲୋକ ମାନେ ଶୋଇଛି, ଶୋଇବା ଅବସ୍ଥାରେ ନିର୍ଦ୍ଦୋଷରେ ଆଣିକି ଗୋଟେ କଡ଼ରେ ଆପଣ ଫୋନ୍ କଲେ। ତାପରେ ମୁଁ ଥାନାକୁ ଫୋନ୍ କଲି, ଭଟ୍ଟବାବୁ କିଏ ଧରିଲେ, ଧରିକି କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ କହିଲି ତାଙ୍କୁ ଫୋନ୍ ଦିଅନ୍ତୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍, ଆଉ ସାର୍ ଡାକିଛନ୍ତି, ପ୍ରୁଫ୍ ଅଛି, ତାଙ୍କୁ ଫୋନ୍ ଦିଅନ୍ତୁ।